ଆରମ୍ଭ ହୋଇଯାଇଛି ପ୍ରସିଦ୍ଧ ଖଣ୍ଡଗିରି ମାଘ ମେଳା। ନାମ ସଂକୀର୍ତ୍ତନରେ କମ୍ପି ଉଠୁଛି ପୁରା ଖଣ୍ଡଗିରି ଅଞ୍ଚଳ। ସାଧୁସନ୍ଥଙ୍କ ଆଗମନ ସହିତ ତପୋଭୂମି ଖଣ୍ଡଗିରିରେ ଜନସମାଗମ ଦେଖିବାକୁ ମିଳିଛି। ସାଧୁମୟ ହୋଇଛି ଖଣ୍ଡଗିରି। ନାଗା, ବୈଷ୍ଣବ, ଗୌଡ଼ୀୟ ବାବାମାନଙ୍କର ଏବଂ ଅଘୋରୀ ବାବାମାନଙ୍କର ବେଶ୍ ସମାଗମ ସୃଷ୍ଟି ହୋଇଛି। ନମସ୍କାର, ଡିଟିଭି ଓଡ଼ିଆର ଏହି ବିଶେଷ ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହି ଖଣ୍ଡଗିରି ମେଳାରେ ଦେଖାଯାଉଛନ୍ତି ମାଳ ମାଳ ଅଘୋରୀ ବାବା। ଏହି ଅଘୋରୀ ବାବାଙ୍କୁ ଦେଖିଲେ ସ୍ୱତଃପ୍ରବୃତ୍ତ ଭାବରେ ଆମ ମନ ଭିତରକୁ ପ୍ରଶ୍ନ ଆସେ କି କିଏ ଅଟନ୍ତି ଏହି ଅଘୋରୀ ବାବା, ଏମାନେ କେଉଁଠି ରୁହନ୍ତି ଆଉ କିଭଳି କରନ୍ତି ସାଧନା? ଆଜିର ଏହି ଭିଡ଼ିଓରେ ଆମେ ଏହି ଅଘୋରୀ ବାବାଙ୍କ ସମ୍ପର୍କରେ କିଛି ଅଜଣା କଥାମାନ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଅଘୋରୀ ନାଁ ଶୁଣିବା ମାତ୍ରେ ମନ ଭିତରେ ଗୋଟିଏ ଛବି ଆଙ୍କି ଉଠେ କି ଶରୀର ପାଉଁଶରେ ଆବୃତ ହେଇଥିବ, ଲମ୍ବା ଲମ୍ବା ଜଟ ଏବଂ ଲମ୍ବା ଲମ୍ବା ଦାଢ଼ି ସାଙ୍ଗକୁ ବେକରେ ଫୁଲମାଳ ବି ପଡ଼ିଥିବ, କପାଳରେ ଚନ୍ଦନ ବୋଳା ହେବା ସହିତ ତିଳକ ମଧ୍ୟ କରାଯାଇଥିବ। ଆଉ ସବୁଠୁ ବଡ଼ କଥା ହେଉଛି କି ଏବେ ପ୍ରତ୍ୟେକ ଯାତ୍ରା ଏବଂ ମେଲଣରେ ଏହି ଅଘୋରୀମାନେ ନଜରକୁ ଆସୁଛନ୍ତି। ଅଘୋରୀଙ୍କର ନାଁ ଶୁଣିବା ମାତ୍ରେ ଅନେକ ଲୋକ ଭୟ କରିଥାନ୍ତି। ତେବେ ଅଘୋରୀ ନାମର ଅର୍ଥ କିନ୍ତୁ ବିପରୀତ ରହିଛି। ଅଘୋରୀର ଅର୍ଥ ହେଉଛି ସରଳ ବ୍ୟକ୍ତିତ୍ୱ, ଆଦୌ ଭୟଭୀତ ହେବା ନୁହଁ ଏବଂ ଯିଏ କାହାକୁ ଭେଦଭାବ କରେ ନାହିଁ। ଏମାନେ ପ୍ରାୟତଃ ଶ୍ମଶାନରେ ଯାଇ ତନ୍ତ୍ରକ୍ରିୟା କରୁଥିବାର ଦେଖିବାକୁ ମିଳେ। ତେବେ ଅଘୋରୀ ସଂସ୍କୃତିର ଇତିହାସ କଥା ଯଦି ଆମେ କହିବା, ତାହେଲେ ବିଶ୍ୱାସ କରାଯାଏ କି ଭଗବାନ ଶିବ ଏହି ଅଘୋରୀ ସଂସ୍କୃତିର ଉତ୍ପତ୍ତି କରିଛନ୍ତି। କୁହାଯାଏ କି ଅଘୋରୀମାନେ ଭଗବାନ ଶିବଙ୍କର ବଂଶଧର। ଭଗବାନ ଶିବଙ୍କର ଅବତାର ଭଗବାନ ଦତ୍ତାତ୍ରେୟଙ୍କୁ ଅଘୋରୀ ଶାସ୍ତ୍ରର ଗୁରୁ ବୋଲି ବିବେଚନା କରାଯାଏ। ଭଗବାନ ବିଷ୍ଣୁ, ଭଗବାନ ବ୍ରହ୍ମା ଏବଂ ଭଗବାନ ଶିବଙ୍କ ଅଂଶରୁ ଦତ୍ତାତ୍ରେୟ ଅବତାରିତ ହୋଇଥିବାର କୁହାଯାଏ। ଅଘୋରୀ ସମ୍ପ୍ରଦାୟରେ ବାବା କିନ୍ନାରାମଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ଏହି ସମ୍ପ୍ରଦାୟର ଅଘୋରୀ ଭଗବାନ ଶିବଙ୍କର ଅନୁଗାମୀ ବୋଲି ବିଶ୍ୱାସ କରାଯାଏ। ତେବେ ଦର୍ଶକ ବନ୍ଧୁ, ବିଶ୍ୱାସ ରହିଛି କି ଅଘୋରୀ ଶ୍ମଶାନରେ ତିନି ପ୍ରକାରର ସାଧନା କରନ୍ତି। ଏହି ତିନି ଗୋଟି ସାଧନା ପରେ ସେମାନେ ଅଘୋରୀ ହୋଇଥାନ୍ତି। ତେବେ ଏହି ତିନି ଗୋଟି ସାଧନା ହେଲା ଶ୍ମଶାନ ସାଧନା, ଦ୍ୱିତୀୟଟି ହେଲା ଭଗବାନ ଶିବଙ୍କ ସାଧନା ଏବଂ ତୃତୀୟଟି ହେଲା ମୃତ ଶରୀର ସାଧନା। ତେବେ ଏଭଳି ସାଧନା କାମାକ୍ଷା ପୀଠର ଶ୍ମଶାନ, ତାରାପୀଠ ଶ୍ମଶାନ, ତ୍ରୟମ୍ବକେଶ୍ୱର ଏବଂ ଉଜ୍ଜୈନର ଚକ୍ରବର୍ତ୍ତୀ ତୀର୍ଥର ଶ୍ମଶାନରେ କରାଯାଇଥାଏ। ବିଶ୍ୱାସ ଅନୁଯାୟୀ ଯେତେବେଳେ ଜଣେ ଅଘୋରୀ ମୃତ ଶରୀର ଉପରେ ପାଦ ରଖି ସାଧନା କରନ୍ତି, ସେତେବେଳେ ଏହାକୁ ଶିବ ଏବଂ ଶବ ସାଧନା ବୋଲି କୁହାଯାଏ। ଏହି ସାଧନାର ଉତ୍ପତ୍ତି ଶିବଙ୍କ ଛାତିରେ ରଖାଯାଇଥିବା ମାତା ପାର୍ବତୀଙ୍କର ପାଦ ବୋଲି ବିଶ୍ୱାସ କରାଯାଏ। ଏହି ସାଧନାରେ ଶବକୁ ପ୍ରସାଦ ଆକାରରେ ମାଂସ ଏବଂ ମଦିରା ଅର୍ପଣ କରାଯାଇଥାଏ। ଏହା ବ୍ୟତୀତ ତୃତୀୟ ସାଧନା ଶ୍ମଶାନ ସାଧନାରେ ପରିବାର ସଦସ୍ୟମାନଙ୍କୁ ମଧ୍ୟ ସାମିଲ କରାଯାଏ। ଏହି ସାଧନାରେ ଶ୍ମଶାନରେ ଶବପାଠର ପୂଜା ଅର୍ଚ୍ଚନା କରାଯାଇଥାଏ। ଏହି ସ୍ଥାନରେ ମାଂସ ଏବଂ ମଦିରା ପରିବର୍ତ୍ତେ ମାବା ପ୍ରସାଦକୁ ମଧ୍ୟ ଅର୍ପଣ କରାଯାଏ। ତେବେ ଦର୍ଶକ ବନ୍ଧୁ, ଏହି ଅଘୋରୀ ବାବାମାନଙ୍କୁ ନେଇ ଅନେକ କିଛି କଥା ବା କାହାଣୀ ଶୁଣିବାକୁ ମିଳେ। ଏହି ଅଘୋରୀ ବାବାମାନେ ମୃତଦେହ ସହିତ ଶାରୀରିକ ସମ୍ପର୍କ ରଖିଥାନ୍ତି କାହିଁକି? କାରଣ ଜାଣିଲେ ଆପଣମାନେ ମଧ୍ୟ ଚକିତ ହୋଇଉଠିବେ। ଅଘୋରୀ ସମ୍ପ୍ରଦାୟ ସାଧୁମାନଙ୍କୁ ନେଇ ଗଠିତ ହୋଇଥାଏ। ସାଧୁ ଏବଂ ସନ୍ଥମାନଙ୍କର ଏହି ଗୋଷ୍ଠୀ ବହୁତ ହି ଭିନ୍ନ ଅଟେ। ଅଘୋରୀ ବାବାଙ୍କର ଭଗବାନଙ୍କୁ ପୂଜା କରିବାର ନୀତି ନିୟମ ମଧ୍ୟ ସମ୍ପୂର୍ଣ୍ଣ ଅଲଗା ଅଟେ। ପାଉଁଶରେ ଆଚ୍ଛାଦିତ ଲମ୍ବା କେଶ ରଖିଥିବା ଏହି ଅଘୋରୀ ବାବାଙ୍କର ରୂପ ଯେଭଳି ଅନନ୍ୟ, ସେମାନଙ୍କର ଜୀବନଶୈଳୀ ସେମାନଙ୍କ ଅପେକ୍ଷା ଆହୁରି ଅନନ୍ୟ ମଧ୍ୟ ଅଟେ। ଆମର ହିନ୍ଦୁ ଧର୍ମରେ ସାଧୁ ସନ୍ଥମାନଙ୍କର ଏକ ବିଶେଷ ମହତ୍ତ୍ୱ ରହିଆସିଛି। ସେମାନଙ୍କର ଅନେକ ରୂପ ଅଛି। ଅନେକ ସାଧୁ ଏବଂ ସନ୍ଥମାନେ ଅତ୍ୟନ୍ତ ସୌମ୍ୟ ଏବଂ ସଭ୍ୟ ସ୍ୱଭାବର ହୋଇଥିବା ବେଳେ କେତେକଙ୍କୁ ନେଇ ଲୋକମାନଙ୍କ ମନରେ ଉଭୟ ଭୟ ଏବଂ ରହସ୍ୟର ଭାବନା ରହିଥାଏ। ଏହି ଅଘୋରୀ ସମ୍ପ୍ରଦାୟର ସାଧୁମାନଙ୍କୁ ନେଇ ସେଭଳି କିଛି ଭାବନା ଆମ ସମସ୍ତଙ୍କ ମନ ଭିତରେ ରହିଛି। ସାଧୁ ଆଉ ସନ୍ଥମାନଙ୍କର ଏହି ଗୋଷ୍ଠୀ ସମ୍ପୂର୍ଣ୍ଣ ଭିନ୍ନ ଅଟନ୍ତି। ଅଘୋରୀ ବାବା ଭଗବାନଙ୍କୁ ପୂଜା କରିବାର ଉପାୟ ସେମାନଙ୍କର ସମ୍ପୂର୍ଣ୍ଣ ଭିନ୍ନ ଅଟେ। ପାଉଁଶରେ ଆଚ୍ଛାଦିତ ଲମ୍ବା କେଶ ଥିବା ଏହି ଅଘୋରୀ ବାବାଙ୍କର ରୂପ ଯେଉଁଭଳି ଭାବରେ ଅନନ୍ୟ, ସେମାନଙ୍କର ଜୀବନ ସେମାନଙ୍କ ଅପେକ୍ଷା ଆହୁରି ଅନନ୍ୟ ଅଟେ। ଅଘୋରୀ ବାବା ଭଗବାନ ଶିବଙ୍କର ଜଣେ ଉପାସକ ଏବଂ ସର୍ବଦା ତାଙ୍କ ଭକ୍ତିରେ ଲୀନ ରୁହନ୍ତି। ଶିବଙ୍କ ପରି ସେମାନେ ଶ୍ମଶାନରେ ବସବାସ କରନ୍ତି। ଶ୍ମଶାନର ପାଉଁଶକୁ ନିଜ ଶରୀରରେ ଲଗାଇ ରଖନ୍ତି, ଜଟା ରଖନ୍ତି, ରୁଦ୍ରାକ୍ଷ ପିନ୍ଧନ୍ତି ଏବଂ ଦୁନିଆରୁ ଦୂରରେ ରହି ନିଜ ଆଧ୍ୟାତ୍ମିକ ସାଧନାରେ ବ୍ୟସ୍ତ ରୁହନ୍ତି। ସେମାନେ କୁମ୍ଭ, ମହାକୁମ୍ଭ, ମାଘ ମେଳାମେଳି ଅନେକ ଉତ୍ସବରେ ପବିତ୍ର ନଦୀରେ ସ୍ନାନ କରିବା ପାଇଁ କେବଳ ଦୁନିଆକୁ ଆସିଥାନ୍ତି। ଅଘୋରୀମାନଙ୍କ ବିଷୟରେ ଏକଥା ମଧ୍ୟ କୁହାଯାଏ ଯେ ସେମାନେ ମଣିଷର କଞ୍ଚା ମାଂସ ଖାଆନ୍ତି। ବାସ୍ତବରେ ଅଧିକାଂଶ ଅଘୋରୀ ଶ୍ମଶାନରେ ବି ରୁହନ୍ତି। ସେମାନେ ଅର୍ଦ୍ଧଦଗ୍ଧ ମୃତଦେହର ମାଂସ ଖାଆନ୍ତି। ସେମାନେ ମୃତ ଶରୀରକୁ ଅନେକ ଉପାୟରେ ବ୍ୟବହାର କରନ୍ତି ଏବଂ ବିଶ୍ୱାସ କରନ୍ତି ଯେ ଏହାଦ୍ୱାରା ସେମାନଙ୍କର ତନ୍ତ୍ର ଶକ୍ତି ଆହୁରି ମଜବୁତ ହୋଇଥାଏ। ଯେତେବେଳେ କି ସାଧାରଣ ଲୋକ ଏସବୁ ବିଷୟରେ ଚିନ୍ତା କରିବ ତ ତାର ଆତ୍ମା କମ୍ପି ଉଠିବ। ଅଘୋରୀମାନଙ୍କ ବିଷୟରେ ଆହୁରି ମଧ୍ୟ କୁହାଯାଏ ଯେ ସେମାନେ ଶବ ସହିତ ଶାରୀରିକ ସମ୍ପର୍କ ସ୍ଥାପନ କରନ୍ତି। ଏହା ପଛରେ ଅଘୋରୀ ବାବାଙ୍କର ଯୁକ୍ତି ହେଉଛି, ଏହା ମଧ୍ୟ ସେମାନଙ୍କର ଶିବ ସାଧନାର ଏକ ଉପାୟ ଅଟେ। ସେମାନେ ବିଶ୍ୱାସ କରନ୍ତି, ଯଦି ସେମାନେ ମୃତ ଶରୀର ସହିତ ଶାରୀରିକ ସମ୍ପର୍କ ରଖିବା ସମୟରେ ମଧ୍ୟ ଶିବଙ୍କୁ ପୂଜା କରିପାରନ୍ତି, ତାହେଲେ ତାଙ୍କର ସାଧନା ସଫଳ ହୋଇଯାଏ। ତେବେ ଏହା ସେମାନଙ୍କର ଆଧ୍ୟାତ୍ମିକ ସାଧନାର ଏକ ଉଚ୍ଚ ସ୍ତର ଅଟେ। କେବଳ ଏତିକି ନୁହଁ, ଏକଥା ମଧ୍ୟ କୁହାଯାଇଛି, ଅଘୋରୀ ବାବା ଅନ୍ୟ ସାଧୁ ସନ୍ଥମାନଙ୍କ ପରି ବ୍ରହ୍ମଚର୍ଯ୍ୟ ପାଳନ କରନ୍ତି ନାହିଁ, ବରଂ ଋତୁସ୍ରାବ ସମୟରେ ମହିଳାଙ୍କ ସହିତ ସମ୍ପର୍କ ସ୍ଥାପନ କରନ୍ତି। ସେମାନେ ବିଶ୍ୱାସ କରନ୍ତି ଯେ ଏହା ସେମାନଙ୍କର ଅଘୋରୀ ବିଦ୍ୟାକୁ ଆହୁରି ମଜବୁତ କରେ ଏବଂ ସେମାନଙ୍କର ଶକ୍ତିକୁ ବୃଦ୍ଧି କରେ। ଏତଦ୍ ବ୍ୟତୀତ ଆଉ ଏକ ଜିନିଷ ରହିଛି, ଯାହା ଅଘୋରୀ କୁକୁରମାନଙ୍କୁ ବହୁତ ଭଲ ପାଆନ୍ତି। ସେମାନେ କୁକୁରମାନଙ୍କୁ ସେମାନଙ୍କ ସହିତ ସବୁବେଳେ ରଖିବାକୁ ବେଶ ପସନ୍ଦ କରନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଅଘୋରୀ ବାବାଙ୍କର ଏହି ରହସ୍ୟମୟ କଥା ସମ୍ପର୍କରେ ଜାଣିବା ପରେ ଆପଣମାନେ କ'ଣ ଭାବୁଛନ୍ତି? ଏହି କଥା ଆପଣଙ୍କୁ କେତେ ଆଶ୍ଚର୍ଯ୍ୟ କରିଛି? କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଆପଣମାନେ ଆମକୁ ଲେଖିକି ମଧ୍ୟ ଜଣାନ୍ତୁ ଯେ ଆପଣ କେବେ ଏହି ଅଘୋରୀ ବାବାଙ୍କୁ ଭେଟ କରିଛନ୍ତି କି? ତାଙ୍କର ଏହି ଅନନ୍ୟ କାର୍ଯ୍ୟକଳାପକୁ କେବେ ଆପଣମାନେ ଅନୁଭବ କରିଛନ୍ତି କି? ଆପଣଙ୍କର ଅନୁଭବ, ଅନୁଭୂତି ଆମ ସହିତ ସେୟାର କରନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।